ମହାରାଷ୍ଟ୍ର ହରିୟାଣାରେ ମୋଦିଙ୍କ ପାଇଁ ବଡ଼ ପରୀକ୍ଷା। ଆସିଲା ବୁଥ ବାହୁଡ଼ା ମତ। ମହାରାଷ୍ଟ୍ରରେ ବିଜେପି ଶିବସେନାକୁ ବହୁମତ ମିଳିବା ସମ୍ଭାବନା। ହରିୟାଣାରେ ବି ପୁଣି ସରକାର ଗଢ଼ିପାରେ ବିଜେପି। ଭୋଟ ଦେଲେ ବିଜେପୁରବାସୀ। ଶେଷ ହେଲା ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 78.96% ମତଦାନ ନେଇ ନିର୍ବାଚନ କମିଶନଙ୍କ ସୂଚନା। 24ରେ ହେବ ଭୋଟ ଗଣତି। ଡାକ୍ତରଙ୍କ ଦାଦାଗିରିର ଭିଡିଓ ହେଲା ଭାଇରାଲ। ସାମ୍ନାକୁ ଆସିଲା ବୁର୍ଲା ମେଡିକାଲ ପରିସରରେ ରୋଗୀ ସମ୍ପର୍କୀୟଙ୍କ କାନ ଧରି ଗୋଡ଼ ଛୁଇଁ କ୍ଷମା ମାଗିବାର ଦୃଶ୍ୟ। ପରସ୍ପର ଉପରେ ଦୋଷ ଲଦିଲେ ଡାକ୍ତର ଓ ରୋଗୀଙ୍କ ସମ୍ପର୍କୀୟ। ଥାନାକୁ ଗଲା ମାମଲା। ଓଡ଼ିଶା ହିନ୍ଦୁ ଦେବୋତ୍ତର ଅଧିନିୟମ ପରିସରରୁ ଗୋବର୍ଦ୍ଧନ ପୀଠକୁ ବାଦ୍ ଦେବାକୁ ନିଷ୍ପତ୍ତି। ଶଙ୍କରାଚାର୍ଯ୍ୟଙ୍କୁ ଖୁସି କଲେ ସରକାର। ଜଗତଗୁରୁଙ୍କ ହାତରେ ରହିବ ମଠ ପରିଚାଳନା ଅଧିକାର। 10ଟି ପ୍ରସ୍ତାବ ଉପରେ ଲାଗିଲା ରାଜ୍ୟ କ୍ୟାବିନେଟ୍ ମୋହର। ସ୍ମିତାରାଣୀ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ, ତେଜୁଛି ରାଜନୀତି। ଯାଜପୁର ଜିଲ୍ଲାରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ। ଚାଲିଲା ରାଜନୈତିକ ବୟାନବାଜି। ପୋଷ୍ଟମର୍ଟମ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଲେ ପୂର୍ବତନ ସିଡିଏମ୍ଓ। ପୁଡୁଚେରୀ ରାଜ୍ୟପାଳ ବନାମ ମୁଖ୍ୟମନ୍ତ୍ରୀ। ଟ୍ରାଫିକ ନିୟମ ଉଲ୍ଲଂଘନକୁ ନେଇ ଟ୍ୱିଟରରେ ମୁହାଁମୁହିଁ ହେଲେ କିରଣ ବେଦୀ ଓ ନାରାୟଣ ସ୍ୱାମୀ। ଜାରି କଲେ ବିନା ହେଲମେଟରେ ଗାଡ଼ି ଚଳାଉଥିବାର ଫଟୋ। ଏବଂ ବର୍ଷାରେ ଭିଜିବ କି ଦୀପାବଳି? ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। 48 ଘଣ୍ଟା ମଧ୍ୟରେ ନେଇପାରେ ଲଘୁଚାପର ରୂପ। 23 ତାରିଖରୁ ମେଘୁଆ ରହିବ ପାଗ। 27 ଯାଏ ବର୍ଷା ଆଶଙ୍କା।